ଏରସମାରେ ପ୍ରାୟ ସବୁଆଡ଼େ 15 ଅଗଷ୍ଟ ଅତି ଧୁମଧାମରେ ପାଳନ କରାଯାଇଥିଲା। ଏଥିମଧ୍ୟରେ ଏରସମା ମକରଧ୍ବଜଆଇଟିଆଇ କଲେଜରେ ସବୁଠୁ ଧୁମଧାମ ଓ ଆଡ଼ମ୍ବର ସହିତ ଅଗଷ୍ଟ 15 ପାଳନ କରାଯାଇଥିଲା। ଏଥିରେ ମୁଖ୍ୟ ସଭାପତି ରବୀନ୍ଦ୍ରନାଥ ସ୍ୱାଇଁ ଏବଂ ମୁଖ୍ୟ ଅତିଥି ଥିଲେ ଏରସମାର ବିଧାୟକ ରଘୁନନ୍ଦନ ଦାସ ଏବଂ ସେ ତାଙ୍କର ବକ୍ତବ୍ୟ ରଖି ଅଗଷ୍ଟ 15କୁ ଶେଷ କରିଥିଲେ।
ଉପସ୍ଥିତ ମାନ୍ୟବର ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ରଘୁନନ୍ଦନ ଦାସ ମହୋଦୟ ଏବଂ ସମସ୍ତ ମାନ୍ୟଗଣ୍ୟ ବ୍ୟକ୍ତିତ୍ୱ, ଏ ଅଞ୍ଚଳର ସୁନାମଧନ୍ୟ ବ୍ୟକ୍ତିତ୍ୱ ପାର୍ଥବାବୁ ତଥା ଅକ୍ଷୟ ବାବୁ, ସମସ୍ତଙ୍କୁ ଆଜିର ଏହି ପବିତ୍ର ଦିବସରେ ମୁଁ ସ୍ୱାଗତ କରୁଛି। ଯାହା ହେଉ, ସେମାନେ ସେମାନଙ୍କର ବହୁମୂଲ୍ୟ ସମୟ ଦେଇ ଆମକୁ ଉତ୍ସାହିତ କରିଥିବାରୁ ମୁଁ ଅନୁଷ୍ଠାନ ତରଫରୁ ତାଙ୍କୁ ଧନ୍ୟବାଦ ଦେଉଛି। ଏବଂ ଏହି ସ୍ୱାଧୀନତା ଦିବସର ତାତ୍ପର୍ଯ୍ୟ ବିଷୟରେ ମନ୍ତ୍ରୀ ମହୋଦୟ ଆପଣମାନଙ୍କୁ ଉଦ୍ବୋଧନ ଦେଲେ ଏବଂ ଏହି ସ୍ୱାଧୀନତା ଯେଉଁମାନେ ଆମର ଏହି ସ୍ୱାଧୀନତା ପାଇଁ ନିଜକୁ ଜଳାଞ୍ଜଳି ଦେଇଛନ୍ତି, ସ୍ୱାଧୀନତାର ଅଗ୍ନିରେ ଝାସ ଦେଇ ବ୍ରିଟିଶ ଶାସନରୁ ଆମକୁ ମୁକ୍ତ କରିଛନ୍ତି, ସେମାନଙ୍କୁ ଆଜିର ଏହି ପବିତ୍ର ଦିବସରେ ମୁଁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ଏବଂ ଶେଷରେ ମୁଁ ସର୍ବୋପରି ପୂର୍ବତନ ମନ୍ତ୍ରୀ ତଥା ମାନ୍ୟବର ବିଧାୟକଙ୍କୁ ଅନୁଷ୍ଠାନ ତରଫରୁ ଧନ୍ୟବାଦ ତଥା ସମସ୍ତ ମାନ୍ୟଗଣ୍ୟ ବ୍ୟକ୍ତି ଯେଉଁମାନେ ଉପସ୍ଥିତ ଅଛନ୍ତି ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରି ମୁଁ ମୋର ବକ୍ତବ୍ୟର ଉପସଂହାର ଆଣୁଛି। ଜୟ ଭାରତ ମାତା କି ଜୟ।
ଏରସମାରୁ ବ୍ୟୁରୋ ରିପୋର୍ଟ, ନିୟୁଜ ପର୍ଦାଫାଶ ଓଡିଶା।